Hi students, welcome to SP Study Classes. Dear my students, today we will discuss about Odia grammar. ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ଉପରେ ଡିସ୍କସନ୍ କରିବା। ଓଡ଼ିଆ ଗ୍ରାମାରର ବାକ୍ୟ ବିଚାର ଆଜି ତାରି ଉପରେ ଆମେ ଡିସ୍କସନ୍ କରିବା। ବାକ୍ୟ କାହାକୁ କୁହାଯାଏ, ଗୋଟେ ଶୁଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟର କି କି ଲକ୍ଷଣ ଅଛି ବା ବାକ୍ୟାଂଶ କାହାକୁ କହିବା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ କ'ଣ ଶିଖିବା। ତାହେଲେ ବାକ୍ୟ ବିଚାରକୁ ପଢ଼ିବା ପୂର୍ବରୁ ଆମେ ଜାଣିଛେ, ଆମେ ଆମ ମନର ଆମେ କୌଣସି କଥା ଭାବିଲେ ବା ଆମେ କୌଣସି କଥା ଚିନ୍ତା କଲେ ଆମେ କ'ଣ କରିବା? ଆମର ମନର ଭାବନାକୁ ଅନ୍ୟ ଆଗକୁ କ'ଣ କରିବା, ଅନ୍ୟ ସାମ୍ନାରେ ଯଦି ପରିପ୍ରକାଶ କରିବାକୁ ଚାହିଁବା, ତାକୁ ଆମେ କ'ଣ କରିବା ନା ଆମେ ନିଶ୍ଚିତ କେତେ ଗୁଡ଼ିଏ ଶବ୍ଦପୁଞ୍ଜର ସାହାଯ୍ୟ ନେଉଛେ। ସେ ଏକ ହେଇପାରେ, ଏକରୁ ଏକାଧିକ ବି ହେଇପାରେ। ସେଇ ଶବ୍ଦପୁଞ୍ଜର ବା ଶବ୍ଦ ଗୁଡ଼ିକର ଏକାଠି କରି, ଏକତ୍ରୀକରଣ କରି ଆମେ ତାକୁ କ'ଣ କରୁଛେ ନା ଆମର ଯେଉଁ ମନର ଭାବନା ରହିଛି ଆମେ ଅନ୍ୟ ଆଗରେ ପରିପ୍ରକାଶ କରିପାରୁଛେ। ଆମେ ଜାଣିଛେ ନା, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଅଛି ଗୋଟେ ଆମର ଦେଖ, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ତେବେ ଆମେ ମଧ୍ୟ ଯେଭଳି ଭାବରେ ପରିପ୍ରକାଶ କରିବା ଅନ୍ୟମାନଙ୍କୁ ଆଗରେ, ସେମାନେ ମଧ୍ୟ ଆମ ପ୍ରତି ସେତିକି କ'ଣ ହେବେ ନା ଆକୃଷ୍ଟ ହେବେ। ତେବେ ଆମକୁ ଏତିକି ଜାଣିବାକୁ ପଡ଼ିବ ଯେ ଆମେ ଯେଉଁ ଆମର ମନର ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ଚାହୁଁଛେ, ତେବେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ନିଶ୍ଚିତ କେତେ ଗୁଡ଼ିଏ ଶବ୍ଦପୁଞ୍ଜ ବା ଶବ୍ଦର ସାହାଯ୍ୟ ନେବାକୁ ପଡ଼ୁଛି। ସେ ଶବ୍ଦପୁଞ୍ଜ ବା ଶବ୍ଦ ଗୁଡ଼ିକୁ ଆମେ ସୁସଜ୍ଜିତ ଭାବରେ ଅନ୍ୟ ଯଦି ସୁସଜ୍ଜିତ ଭାବରେ ଆମେ ଯଦି ଅନ୍ୟ ଆଗରେ ପରିପ୍ରକାଶ କରିପାରିଲେ, ତାହେଲେ ଆମର ମନର ଭାବକୁ ସେ ବୁଝିପାରିବ। ଆମର ମନର ଭାବକୁ ମଧ୍ୟ ଆମେ ଠାର ମାଧ୍ୟମରେ ଆମେ ପରିପ୍ରକାଶ କରିପାରୁଛେ। ଯିଏ କଥା କହିପାରେନି, କଥା କହି ଜାଣେନି, ସେ ନିଶ୍ଚିତ କ'ଣ କରେ ନା ଠାରର ସାହାଯ୍ୟ ନିଏ। କିନ୍ତୁ ଆମେ ତ ଜାଣିଛେ, ଆମେ ତ କଥା କହିପାରୁଛେ, ତେବେ ଆମେ କ'ଣ କରିବା ନା ଆମର ମନର ଭାବକୁ, ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ଆମେ କ'ଣ କରିବା ନା କେତେ ଗୁଡ଼ିଏ ଶବ୍ଦର ସାହାଯ୍ୟ ନେବା, ଯାହାଫଳରେ କ'ଣ ହେବ ନା ଆମର ମନର ଭାବନା ଅନ୍ୟ ପାଖରେ ପହଞ୍ଚି ପାରିବ ଏବଂ ସିଏ ଆମ ମନର କଥାକୁ ବୁଝିପାରିବ। ବାକ୍ୟ ତାହେଲେ ଆମେ କାହାକୁ, ଆମେ କ'ଣ କରୁଛେ ନା ଆମେ ଯେଉଁ ଆମର ଯେଉଁ ମନର ଭାବନା ରହିଲା, ଆମେ ଏକ ବା ଏକାଧିକ ପଦର ମିଳନରେ, ଯାହା ଏକ ବା ଏକାଧିକ ପଦ ଯଦି ମିଳିତ ହୁଏ, ଯଦି ତାହା ଆମ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରେ, ତାକୁ ଆମେ କ'ଣ କହୁଛେ? ବାକ୍ୟ କହୁଛେ। ଆମେ ଯେଉଁ ଶବ୍ଦପୁଞ୍ଜର ସାହାଯ୍ୟ ନେଲେ, ତାହା ଫଳରେ ଆମେ କ'ଣ କଲେ? ଆମର ମନର ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କଲେ ଏବଂ ତାହା ହେଉଛି କ'ଣ ନା ତାକୁ ବାକ୍ୟ ମାଧ୍ୟମରେ ଆମେ ପରିପ୍ରକାଶ କଲେ। ବା ଏକ ବା ଏକାଧିକ ପଦ ମିଳିତ ହୋଇ ଯେତେବେଳେ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରେ, ତାହାକୁ ଆମେ କ'ଣ କହୁଛେ? ବାକ୍ୟ କହୁଛେ। ଯେତେବେଳେ ପିଲେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଯାଏ, ସେତେବେଳେ ତାକୁ ଆଉ ଶବ୍ଦ କୁହାଯିବନି, ତାକୁ ଆମେ କ'ଣ କହୁଛେ? ଶବ୍ଦର ଅନ୍ୟ ନାମ ପଦ ଅଟେ। ଆମେ ସପୋଜ ଗୋଟେ ମୁଁ ଲେଖିବି, ରାମ ବିଦ୍ୟାଳୟକୁ ଯାଉଛି, ରାମ ବିଦ୍ୟାଳୟକୁ ଯାଉଛି। ତାହେଲେ ଏଇ ଶବ୍ଦ ଗୁଡ଼ିକ ଯେତେବେଳେ ଆମେ ତାକୁ ନେଇକି କ'ଣ କରିଦେଲେ ନା ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ କରିକି ଆମର ମନର ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କରିଦେଲେ, ସେତେବେଳେ ସେ ବାକ୍ୟ ହେଇଗଲା। ତାମାନେ ଆମେ ଏଠି ଲେଖିଲେ କ'ଣ ନା ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ ତିଆରି କଲେ ନା ଗୋଟେ ଗୋଟେ ବାକ୍ୟ ତିଆରି କଲେ। ଯଦି ବାକ୍ୟ ତିଆରି ହୋଇଗଲା, କିନ୍ତୁ ଏବେ ପଚରାଯିବ ଏ ବିଦ୍ୟାଳୟକୁ ଆମେ ଶବ୍ଦ କହିବା ନା ପଦ କହିବା? ୟାକୁ ଆମେ ଶବ୍ଦ କହିବାନି, ୟାକୁ କ'ଣ କହିବା? ପଦ। କାହିଁକି ନା ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇଯାଏ ଏବଂ ବାକ୍ୟରୁ ଆମେ ଯେତେବେଳେ କୌଣସି ଗୋଟିଏ ଶବ୍ଦ ଉପରେ ଗାର ପକାଇବା ବା ଆମେ କହିବା ଯେ ଏଇଟା କ'ଣ ବୋଲି, ଏଇଟାକୁ ଆମେ ଶବ୍ଦ ବୋଲି କହିବାନି, ଏଇଟାକୁ ଆମେ କ'ଣ କହିବା? ପଦ। ତାହେଲେ ଏଠି କେତେଟା ପଦ ରହିଲା ନା ଏଠି ତିନୋଟି ପଦ ରହିଲା। ତା ମାନେ ଆମେ ଜାଣିଛେ ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରେ, ତାହେଲେ ଆମେ ତାକୁ କ'ଣ କହୁଛେ? ବାକ୍ୟ କହୁଛେ। ଏବଂ ଆଉ ଗୋଟେ କଥା, ଯଦି ଆମେ କହୁଛେ ସାର୍ଥକ ବାକ୍ୟ କଥା ବା ଶୁଦ୍ଧ ବାକ୍ୟ କଥା, ଶୁଦ୍ଧ ବାକ୍ୟ ହେବା ପାଇଁ ବା ସାର୍ଥକ ବାକ୍ୟ ହେବା ପାଇଁ, କାରଣ ଆମେ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କହିପାରିବାନି, ଆମେ କ'ଣ କରିବା ନା ସାର୍ଥକ ବାକ୍ୟ ହେବା ପାଇଁ ଆମକୁ ନିଶ୍ଚିତ ଭାବରେ ନା ତିନୋଟି ଉପାଦାନର ଆବଶ୍ୟକ ବା ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ଆମେ ଦେଖିବା କ'ଣ ନା ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ସେ ତିନୋଟି ଲକ୍ଷଣ କ'ଣ କ'ଣ? ତାହେଲେ ସାର୍ଥକ ବାକ୍ୟ କଥା ଯଦି ଆମେ କହିବା, ସାର୍ଥକ ବାକ୍ୟ, ତାହେଲେ ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ଗୋଟେ ହେଲା କ'ଣ ନା ଯୋଗ୍ୟତା, ଦୁଇରେ ଆକାଂକ୍ଷା, ତିନିରେ ଆସତି।
ଯୋଗ୍ୟତା ଆକାଂକ୍ଷା ଆସତି, ତାହେଲେ ସାର୍ଥକ ବାକ୍ୟ ବା ଶୁଦ୍ଧ ବାକ୍ୟ ପାଇଁ ଆମର କ'ଣ ଦରକାର ନା ନିଶ୍ଚିତ ଭାବରେ ଏ ତିନୋଟି ଲକ୍ଷଣ ଆବଶ୍ୟକ। କାରଣ ଏ ତିନୋଟି ଲକ୍ଷଣ ଯଦି କୌଣସି ବାକ୍ୟରେ ନାହିଁ, ତାକୁ ଆମେ କେବେ ବି ସାର୍ଥକ ବାକ୍ୟ ବା ଶୁଦ୍ଧ ବାକ୍ୟ କହିପାରିବା ନାହିଁ। ତାହେଲେ ଶୁଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟ କହିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ସେ ବାକ୍ୟ ଭିତରେ କିନା ତିନୋଟି ଗୁଣର ଆବଶ୍ୟକତା ଅଛି ବା ଲକ୍ଷଣର ଆବଶ୍ୟକତା ଅଛି। ଏ ତିନୋଟି ଲକ୍ଷଣ ବ୍ୟତୀତ ଆମେ କେବେ ବି ତାକୁ କ'ଣ କହିପାରିବାନି ନା ସାର୍ଥକ ବାକ୍ୟ କହିପାରିବା ନାହିଁ। ତାହେଲେ ପ୍ରଥମେ ଦେଖିବାକୁ ପଡ଼ିବ ଯୋଗ୍ୟତା କାହାକୁ କହିବା। ଯୋଗ୍ୟତା ଆମେ ତାକୁ କହିବା ଯେତେବେଳେ କ'ଣ ହେବ ନା ବାକ୍ୟରେ ଆମେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଲେଖିବା। ମୁଁ ଲେଖିବି କ'ଣ ନା ଛେଳିଟି ଗୀତ ଗାଉଛି। କ'ଣ ଲେଖିଲି ନା ଛେଳିଟି ଗୀତ ଗାଉଛି। ପ୍ରଥମେ ଆମେ କାହା କଥା ଦେଖିବା? ପ୍ରଥମେ ଆମେ ଯୋଗ୍ୟତା କଥା ଦେଖିବା। ତାହେଲେ ଅନ୍ୟ ଗୁଡ଼ିକୁ ଲିଭେଇଦେବା। ଛେଳିଟି ଗୀତ ଗାଉଛି। ଛେଳିଟି କ'ଣ କେବେ ଗୀତ ଗାଇପାରେ କି? ନା। ଛେଳି କେବେ ବି କ'ଣ କରିପାରେନି ନା ଛେଳି ଗୀତ ଗାଇପାରେ ନାହିଁ। ତାମାନେ ଏଠି କ'ଣ ଅଭାବ ଅଛି ନା ଏଠି ଯୋଗ୍ୟତାର ଅଭାବ ଅଛି। ଏଠି କ'ଣ ଅଭାବ ଅଛି ନା ଯୋଗ୍ୟତାର ଅଭାବ ଅଛି। ଏଇ ଯେଉଁ ବାକ୍ୟରେ ଆମର ବ୍ୟବହାର କରାଯାଇଛି ପଦ ଗୁଡ଼ିକ, ତାହେଲେ ଏଇ ଯେଉଁ ପଦ ଗୁଡ଼ିକ ଆମେ କହୁଛେ, ଯେଉଁ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଯାଏ, ସେତେବେଳେ ତାକୁ ଆମେ ଆଉ ଶବ୍ଦ କହିବାନି, ତାକୁ କ'ଣ କହିବା? ପଦ କହିବା। ଏଠି ଯେଉଁ ତିନୋଟି ପଦ ଅଛି, ଏମାନଙ୍କ ଭିତରେ କୌଣସି ପାରସ୍ପରିକ ସମ୍ବନ୍ଧ ନାହିଁ। ଯଦି ପାରସ୍ପରିକ ସମ୍ବନ୍ଧ ନାହିଁ, ତେବେ ଯୋଗ୍ୟତା ଏଠି ନାହିଁ। ଆମେ କହିବା ଯେ ଛେଳିଟି କେବେ କ'ଣ ଗୀତ ଗାଏ କି? ତାହେଲେ ଏଇଟା ବାକ୍ୟ କ'ଣ ନା ଏଇଟା ଶୁଦ୍ଧ ବାକ୍ୟ ନୁହେଁ। ତାହେଲେ ଆମେ କହିବା ପିଲାଟି ଭଲ ଗୀତ ଗାଉଛି, ତାହେଲେ ତାହା ହେଇପାରିବ। କିନ୍ତୁ ଏଇଟା ଆମେ କହିପାରିବାନି ଛେଳିଟି ଗୀତ ଗାଉଛି ବୋଲି କେବେ ବି ଆମେ କହିପାରିବା ନାହିଁ। ମୁଁ କହିବି ବାଳକଟି ଉଡ଼ୁଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ବାଳକଟି ଉଡ଼ୁଅଛି। ତାହେଲେ କେବେ ବି ଏହା ସମ୍ଭବ ନୁହେଁ ଯେ ବାଳକଟା କେବେ ଉଡ଼ିପାରେ ନା। ତାର କ'ଣ ଡେଣା ଅଛି କି? ନା। ଏଠି କ'ଣ ନା ଏଠି ଯୋଗ୍ୟତାର ଅଭାବ ଅଛି। ଆମେ କହିବା ଆମେ ଏରୋପ୍ଲେନ୍ ଉଡ଼ୁଛେ, ବାଳକ କେମିତି ଉଡ଼ିବ? ନିଜକୁ ନିଜେ ଫ୍ଲାଇ କେବେ ବି ଉଡ଼ିପାରିବନି। ତାହେଲେ ଏଠି ଯୋଗ୍ୟତାର ଅଭାବ ଅଛି। ଯେଉଁ ତା ମାନେ କ'ଣ, ଏଠି ଯେଉଁ ବ୍ୟବହୃତ ପଦ ଗୁଡ଼ିକ, ଏଇ ପଦ ଗୁଡ଼ିକ ମଧ୍ୟରେ କ'ଣ ଅଛି ନା ପାରସ୍ପରିକ ସମ୍ବନ୍ଧ ନାହିଁ। ଯଦି ପାରସ୍ପରିକ ସମ୍ବନ୍ଧ ନାହିଁ, ତାକୁ ଆମେ କ'ଣ କହିବା ନା ସେଠି ଯୋଗ୍ୟତାର ଅଭାବ। ଇଏ ଗଲା। ତାପରେ ଆମେ କହିବା ଆଉ ଗୋଟେ ଏକ୍ଜାମ୍ପଲ୍, ଗଛଟି ପାଣିରେ ଜଳୁଛି, ତାହେଲେ ବା ପାଣିରେ ଜଳିଗଲା। ଆମେ କହିବା ଗଛଟି ପାଣିରେ ଜଳିଗଲା, ତାହେଲେ ଗଛଟି ପାଣିରେ ଜଳିଗଲା। ତାହେଲେ ଏଠି ଆମେ କହିବା ଯେ ଗଛଟି ପାଣିରେ ଯଦି ଜଳିଗଲା, ତାହେଲେ ଗଛଟି କେବେ ବି ପାଣିରେ ଜଳିପାରେନି। କାହିଁକି ନା ପାଣି କେବେ ଜାଳିପାରେନି, ପାଣି ଲିଭେଇବାରେ ସାହାଯ୍ୟ କରେ। ପାଣି କ'ଣ କରେ ନା ଲିଭେଇବାରେ ସାହାଯ୍ୟ କରେ। ନିଆଁ କିନ୍ତୁ ନିଆଁ ଜାଳିଦେବ। ଯଦି ଆମେ ଲେଖିଥାନ୍ତେ ଗଛଟି ନିଆଁରେ ଜଳିଗଲା, ତାହେଲେ ଏଠି କ'ଣ ହେଇଥାନ୍ତା? ଏଠି ଠିକ୍ ଥାନ୍ତା ଯେ ଏଇ ଯେଉଁ ପଦ ଗୁଡ଼ିକ ଅଛି, ଗଛଟି ନିଆଁରେ ଜଳିଗଲା, ଏ ଯେଉଁ ତିନୋଟି ପଦ ରହିଲା ତାଙ୍କ ଭିତରେ ପାରସ୍ପରିକ ସମ୍ବନ୍ଧ ଅଛି। କିନ୍ତୁ ଏଠି ନାହିଁ। ଏଠି ଆମେ ଯେଉଁ ତିନୋଟି ବାକ୍ୟ ଲେଖିଲେ, ଏ ତିନୋଟି ବାକ୍ୟ ଭିତରେ କିନା କ'ଣ ନାହିଁ ନା ଯୋଗ୍ୟତାର ଅଭାବ ଅଛି। ଦ୍ୱିତୀୟ ଲକ୍ଷଣ କ'ଣ ନା ଦ୍ୱିତୀୟ ଲକ୍ଷଣ ହେଉଛି ଆକାଂକ୍ଷା। କ'ଣ ନା ଆକାଂକ୍ଷା। ତାହେଲେ ଆକାଂକ୍ଷା କ'ଣ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିବି, ମଦନ ସହିତ, ମଦନ ସହିତ ଡଟ୍ ଡଟ୍ ଲେଖିଦେଲି। ଆଉ ଗୋଟେ ଲେଖିବି ରବିବାର ଦିନ ଚପଳା, ରବିବାର ଦିନ ଚପଳା ଡଟ୍ ଡଟ୍। ତାହେଲେ ଏଠି ଲେଖିଲେ ମଦନ ସହିତ ଡଟ୍ ଡଟ୍, ରବିବାର ଦିନ ଚପଳା ଡଟ୍ ଡଟ୍। ତାହେଲେ ଏଠି କ'ଣ ହେଇଛି ନା ଏଠି ଏଇ ଯେଉଁ ପଦ ଲାଗିଛି, ଏଠି ଦୁଇଟା ପଦ ଲାଗିଛି ବା ଏଠି ତିନିଟା ପଦ ଲାଗିଛି, ଇଏ କ'ଣ ପୂର୍ଣ୍ଣ ହେଇଛି କି ନା? ଇଏ ଅର୍ଥ ପ୍ରକାଶ କରୁଛି କି ନା? ଇଏ ଅର୍ଥ ପ୍ରକାଶ କରୁନି। ମଦନ ସହିତ ଇଏ ଅର୍ଥ ପ୍ରକାଶ କରୁନାହିଁ। ତାହେଲେ କେତେବେଳେ ଅର୍ଥ ପ୍ରକାଶ କରିବ ନା ଯେତେବେଳେ ଆମେ ଲେଖିଦେବା ମଦନ ସହିତ ବାପା, ତାଙ୍କ ବାପା ଆସିବେ, ତାଙ୍କ ବାପା ଆସିବେ। ତାହେଲେ ଏଠି କ'ଣ ହେଲା ନା ଏଇ ଯେଉଁ ପଦ ଗୁଡ଼ିକ ଲାଗିଲା ବା ହେଲା, ଯାହାଫଳରେ କିନା ଇଏ ଟୋଟାଲି କ'ଣ କଲା ନା ଅର୍ଥବୋଧକ ହୋଇପାରିଲା। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଭୁବନେଶ୍ୱର ଯିବ। ତାହେଲେ ଏଠି କ'ଣ ହେଲା ନା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଯଦି ଏ ଦୁଇଟି ପଦର ବ୍ୟବହାର ଫଳରେ କ'ଣ ହେଇଛି ନା ଏ ଦୁଇଟାକ ପଦ ଯଦି ନ ଲାଗିଥାନ୍ତା, ତାହେଲେ ଇଏ ଅର୍ଥବୋଧକ ହୋଇପାରିନଥାନ୍ତା। ତାହେଲେ ଆମେ ଆକାଂକ୍ଷା କାହାକୁ କହିବା ନା ଯଦି ବାକ୍ୟରେ ବ୍ୟବହୃତ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ। ଯଦି ଏ ଗୋଟିଏ ପଦ ବା ଦୁଇଟା ପଦ ହଉ, ତାହେଲେ ଇଏ କ'ଣ କରିବ ନା ଯେତେବେଳେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, କେତେବେଳେ ନା ଯେତେବେଳେ ଏ ଅନ୍ୟ ପଦ ଗୁଡ଼ିକ ଲାଗିଯିବ। ତାମାନେ ଏ ଅନ୍ୟ ପଦ ଗୁଡ଼ିକ ଲାଗିନଥିଲା, ସେତେବେଳେ ଇଏ ଅର୍ଥବୋଧକ ହେଉନଥିଲା। ତାହେଲେ ଇଏ କ'ଣ କରିଛି ନା ଅପେକ୍ଷା କଲା କାହାକୁ ନା ଏ ପଦ ଗୁଡ଼ିକ ପାଇଁ। ତାହେଲେ ଏ ପଦ ଗୁଡ଼ିକ ଲାଗିଲା ପରେ ଇଏ କ'ଣ ହେଲା ନା ଇଏ ଅର୍ଥବୋଧକ ହେଇପାରିଲା। ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ଆକାଂକ୍ଷା କହିବା। ତାପରେ ଦେଖିବା କ'ଣ ନା ଆସତି। ତିନିରେ କ'ଣ ନା ଆସତି। ତିନି ହେଉଛି ଆସତି। ତାହେଲେ ଆସତି ଆମେ କାହାକୁ କହିବା ନା ଆମେ ଗୋଟେ ଏକ୍ଜାମ୍ପଲ୍ ଲେଖିବା। ତାହେଲେ ଆମେ କ'ଣ ଲେଖିଲେ ନା ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ। ତାହେଲେ ଏଠି ଆମର ଦେଖ, ଏଠି ଏ ଯେଉଁ ପଦ ଗୁଡ଼ିକ ଲାଗିଛି, ଏ ପଦ ଗୁଡ଼ିକ କ'ଣ ହେଇଛି? ସଜିତ ହେଇକି ଅଛି କି? ଇଏ ବାକ୍ୟ, ଏଇ ଯେଉଁ ପଦ ଗୁଡ଼ିକ ଇଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି କି ନା? ବାକ୍ୟର ଭାବକୁ ପ୍ରକାଶ କରୁଛି କି ନା? ସ୍ପଷ୍ଟ ରୂପେ ନା। ଏଠି କ'ଣ ହେଇଛି ନା ଏ ପଦ ଗୁଡ଼ିକ ସଜିତ ହୋଇନାହିଁ। କ'ଣ ହେଇକି ନାହିଁ ନା ସଜିତ ହୋଇନାହିଁ। ଯଦି ସଜିତ ହୋଇନାହିଁ, ତାହେଲେ କ'ଣ ହେଇଛି ନା ନିଶ୍ଚିତ ଭାବରେ ଇଏ ସ୍ପଷ୍ଟ ରୂପେ ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଇଏ କ'ଣ କରିପାରିବନି କେବେ ବି ନା ଯଦି ପଦ ଗୁଡ଼ିକ ସଜ୍ଜିତ ହୋଇ ନ ରହିବ, ତେବେ ମନର ଭାବନାକୁ କେବେ ପରିପ୍ରକାଶ କରିପାରିବନି, ବା ଯଦି ସଜ୍ଜିତ ହୋଇ ନ ରହିଲା, ତାହେଲେ ଆମେ ତାକୁ କେବେ ବି ବାକ୍ୟ କହିପାରିବା ନାହିଁ। ତାହେଲେ ଆମେ ଏଇ ଯେଉଁ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଲାଗିଲା, ତାକୁ ଆମେ ପଦ ଯୋଜନା କହୁଛେ, ବା ପଦ ଯୋଜନା ହେଉ ବା ସୌନ୍ଦର୍ଯ୍ୟ। ତାହେଲେ ବାକ୍ୟରେ ବ୍ୟବହୃତ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହୁଛେ? ଆସତି କହୁଛେ। ତା ମାନେ ଏଠି ଯେଉଁ ଆମେ କହୁଛେ କ'ଣ ନା ଆସତି ବୋଲି, ତାହେଲେ ଆସତି କ'ଣ ନା ଏଇ ଯେଉଁ ପଦ ଗୁଡ଼ିକ ଲାଗିଛି, ଏଇ ପଦ ଗୁଡ଼ିକ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପରିପ୍ରକାଶ କରିପାରିବ। ତାହେଲେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପରିପ୍ରକାଶ କରିପାରିବ, ତାହାକୁ ଆମେ କ'ଣ କହିବା? ଆସତି କହିବା। ତାମାନେ ଏଇ ଯେଉଁ ପଦ ଗୁଡ଼ିକ ରହିଲା, ଇଏ ହେଉଛି କ'ଣ ନା ଏଇ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହୁଛେ। ବାକ୍ୟରେ ଯେଉଁ ବ୍ୟବହୃତ କ'ଣ ପଦ ଯୋଜନା ବା ସୌନ୍ଦର୍ଯ୍ୟ, ତାକୁ ଆମେ ଆସତି କହୁଛେ। ଅର୍ଥାତ ଏ ପଦ ଗୁଡ଼ିକ କ'ଣ ହେବ ନା କାହା ପରେ କିଏ ରହିବ, ସେଇ ଗୋଟେ ହେଲା ସୌନ୍ଦର୍ଯ୍ୟ, ସେଇ ଗୋଟେ ହେଲା କ'ଣ ପଦ ଯୋଜନା ଗୁଡ଼ିକ। ମାନେ ପଦ ଯୋଜନା, ପଦ ଗୁଡ଼ିକୁ ସଠିକ୍ ଭାବରେ ଠିକ୍ ସ୍ଥାନରେ ଆମେ କ'ଣ କରିବା? ସ୍ଥାପନା କରିବା। ଯଦି ଆମେ ସଠିକ୍ ଜାଗାରେ କିନା ପଦ ଗୁଡ଼ିକୁ ବ୍ୟବହୃତ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ସେଥିରୁ ସୌନ୍ଦର୍ଯ୍ୟ କଥା ଆମେ ଯେଉଁ କହୁଛେ ଏବଂ ନିଶ୍ଚିତ ଭାବରେ ସୁନ୍ଦରତା ବାହାରିବ। ତା ମାନେ ଇଏ କେଉଁ ପଦ ପରେ କେଉଁ ପଦ ରହିଲେ, ଯଦି ରହିଗଲା ସଠିକ୍ ଭାବରେ, ତାହେଲେ ଇଏ କ'ଣ କରିବ? ଭାବକୁ ସ୍ପଷ୍ଟ ଭାବରେ ଇଏ କ'ଣ କରିପାରିବ? ପ୍ରକାଶ କରିବ। ସେ ଆସତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ଆସତିକୁ ଆଉ କ'ଣ କୁହାଯାଏ ନା ଆସତି is equal ସମାନେ ପଦ ବିନ୍ୟାସ। ପଦ ବିନ୍ୟାସ। ତାହେଲେ ଆସତିର ଅନ୍ୟ ନାମ କ'ଣ ନା ଆସତିର ଅନ୍ୟ ନାମ ଆମେ କ'ଣ କହିବା? ପଦ ବିନ୍ୟାସ। ତାହେଲେ ଆସତିକୁ ମଧ୍ୟ ଆମେ କହୁଛେ ପଦ ବିନ୍ୟାସ ବୋଲି। ତାପରେ ଦେଖିବା କ'ଣ ନା ଏ ସାର୍ଥକ ବାକ୍ୟର ଏଗୁଡ଼ିକ ହେଲା କ'ଣ ନା ଲକ୍ଷଣ। ତାପରେ ଦେଖିବା ବାକ୍ୟାଂଶ। ତାପରେ କ'ଣ ଦେଖିବା ନା ବାକ୍ୟାଂଶ। ମୁଁ ଏଠି ଲେଖିଲି ଏକ୍ଜାମ୍ପଲ୍, ହରିର କଥା ଶୁଣି, ହରିର କଥା ଶୁଣି ମା ଡଟ୍ ଡଟ୍। ତାହେଲେ ହରିର କଥା ଶୁଣି ମା ଡଟ୍ ଡଟ୍। ଏଠି କ'ଣ ନା ଏଠି ଆମେ କହିବା ଏ ଯେଉଁ ହରିର କଥା ଶୁଣି ମା। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖି, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ ଡଟ୍। ତାହେଲେ ଏଠି କ'ଣ ନା ଆମେ ଯଦି ଏଠି ଲେଖିବା, ଏଇ ଯେଉଁ ଡଟ୍ ଡଟ୍ ଦେଇଛେ, ହରିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠି କ'ଣ ଲେଖିଲେ? ଆଶ୍ଚର୍ଯ୍ୟ ହେଲେ। ଏଠି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। କ'ଣ ଲେଖିବା ନା ଶ୍ରେଣୀକୁ ଆସିଲେ ନାହିଁ, ଆସିଲେ ନାହିଁ। ତାହେଲେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେନି। ତାହେଲେ ଏଠି କ'ଣ ହେଇଛି ନା ବାକ୍ୟାଂଶ ଆମେ କାହାକୁ କହିବା ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ କ'ଣ କହିବା ନା ଆମେ କହିବା ବାକ୍ୟାଂଶ। କାରଣ ଇଏ ହେଉଛି ବାକ୍ୟାଂଶ। ଏତକ ଲାଗିଲା ପରେ ଏ ଟୋଟାଲି କ'ଣ ହେବ? ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ ନା ଭାବକୁ ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରିବ। ଏଇ ତକକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା।
ବାକ୍ୟର କିଛି ଅଂଶ ଇଏ, କାରଣ ଏ ଅଂଶ ଯଦି ନ ଲାଗିବ ତାହେଲେ ଇଏ ବି କ'ଣ ହେଇପାରିବନି ନା ଆମର ବାକ୍ୟ ଭାବରେ ଆମେ ଆକୁ ଗଣନା କରିପାରିବାନି। ଏଠି ସେମିତି ଶ୍ରେଣୀକୁ ଆସିଲେ ନାହିଁ, ଇଏ ମଧ୍ୟ କ'ଣ ଅଟେ ନା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି, ପଦ ଗୁଡ଼ିକ ଏକତ୍ରିତ ହେଇକି ଅଛି ଏବଂ ଇଏ ବୁଝା ପଡ଼ୁଛି, ତାକୁ ଆମେ କ'ଣ କହୁଛେ ନା ନିଶ୍ଚିତ ଭାବରେ ଇଏ ବି ନିର୍ଦ୍ଦିଷ୍ଟ ଭାବରେ କ'ଣ ନା କିଛି ଅଂଶ, ଯାହାକୁ ବାକ୍ୟାଂଶ ବୋଲି କହୁଛେ ଆମେ। ତାହେଲେ ବାକ୍ୟାଂଶ କଥା ଆମେ ଜାଣିଲା ମାନେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ କହିବା ନା ବାକ୍ୟାଂଶ।